ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କେମିତି ଅଛନ୍ତି? ତ ଏଇଟା ଟିକେ ଲେଟ୍ ହେଇଗଲା। କୁମାର ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା। ତ ଏଇ ଭିଡ଼ିଓଟା ଅପଲୋଡ଼ ହେବା ପାଇଁ ତ ଲେଟ୍ ହେଇଗଲା, କିନ୍ତୁ କୁମାର ପୂର୍ଣ୍ଣିମାର ତ ଆଉ ହେଇପାରିଲାନି, ତ ସେଥିପାଇଁ ସରି। ଆଉ ତ ଚାଲନ୍ତୁ, ଏଇଟା ଏଇ ବ୍ଲଗ୍ଟାରେ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଛୁଆମାନେ ଆମର କୁମାର ପୂର୍ଣ୍ଣିମାରେ କେମିତି ସକାଳରେ ଅଞ୍ଜୁଳି ଧରୁଛନ୍ତି, ସେ ପୂଜାଟା ସେଇଟା ସେୟାର କରିଛି। ଆଉ ସେକେଣ୍ଡ ଆଉ କିଛି ଅଂଶ ରହିଗଲା, ତ ସେଇଟା ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି ଭାବିଛି। ତ ଏଇଟା ଟାଇମ୍ ବେଶୀ ହେଇଯିବ, ସେଥିପାଇଁ ଏଇଟା ଦେଖନ୍ତୁ। ତ ସକାଳ ଏଇଟା କୁମାର ପୂର୍ଣ୍ଣିମାର ସକାଳ 6ଟା ପାଖାପାଖି ହେବ। ସମସ୍ତେ ଗାଧୁଆ ପାଧୁଆ ସବୁ ସରିଯାଇଥିଲା। ଚାଲିଲୁ ଛାତ ଉପରକୁ। ତା ପୂର୍ବ ଦିନଠୁ ଟିକେ କରିନଥିଲି ସଜଡ଼ା ସଜଡ଼ି ଚଉରାଠି, କାରଣ ବର୍ଷା ବର୍ଷି ହେଇଥିଲା ସେମିତି। ଆଉ ଏବେ ବି କିଛି ଆଉ ତରତରରେ ସକାଳଟା ତ ସେତେ ଇଏ କଲିନି, ମୁଁ କହିଲି ଉପରବେଳା ଦେଖିବା। ତ ସେଥିପାଇଁ ସବୁ ଆଣିକିରି ସଜାସଜଡ଼ି କରୁଛୁ। ଆଞ୍ଜୁଳା ଧରା ହେବ ସୂର୍ଯ୍ୟ ବାହାରିବା ବେଳକୁ। ତ ସକାଳୁ ସକାଳୁ ତ ହୁଏ, ଭୋରୁ ଭୋରୁ। ଛୁଆମାନେ ବି ଗାଧେଇକିରି ବାହାରି ସାରିଲେଣି। ତାପରେ ନଣନ୍ଦ ଅଛି, ତ ସିଏ ଧରେଇ ଦେବ ଏ ବର୍ଷ ଇଏରେ ଆଞ୍ଜୁଳା। ତ ସେ ଆସିବା ଭିତରେ ମୁଁ କହିଲି ଚାଲ, ମୁଁ ଟିକେ ସଜଡ଼ା ସଜଡ଼ି କରିଦେବି ବୃନ୍ଦାବତୀଙ୍କଠି। ଏଇଆ ଆମେ ମା ଝିଅମାନେ ବସି ତିନି ଜଣ ମିଶିକି ଟିକେ ଟିକେ ସଜାଡ଼ୁଥିଲୁ। କାହା ପଟେ କେମିତି କ'ଣ ହୁଏ, ଆମ କେଉଁ ସାଇଡ଼୍ରେ କେମିତି କ'ଣ ଆଞ୍ଜୁଳା ଧରା ହୁଏ, ମୁଁ ତ ସେଇଟା ଇଏ ଜାଣିନି, କିନ୍ତୁ ଆମ ପିଲାବେଳେ ଏମିତି ହିଁ ଆମେ ଧରୁଥିଲୁ। ଆଉ ଏଠି ଯେହେତୁ ସକାଳ ଟାଇମ୍ଟା ଜଲ୍ଦି ଇଏ ହେଇଗଲା, ସୂର୍ଯ୍ୟ ବାହାରି ପଡ଼ିବେ, ତେଣୁ ଜଲ୍ଦି ଜଲ୍ଦିରେ ଥିଲୁ। ତ ଯାଇକିରି ଛାତ ଉପରେ ମୁଁ କହିଲି ଚାଲ ଛାତ ଉପରେ ହିଁ ଅଳତା ଲଗେଇଦେବା, ତଳେ ଆଉ ଟାଇମ୍ ନଥିଲା। ତ ଏମିତି ଭୋଗ ସଜାଡ଼ି ସାରିକିରି ଝିଅ ଆସିବ ୱେଟ୍ କରିଥିଲୁ ନଣନ୍ଦକୁ, ତ ଆମେ ସେଥିପାଇଁ ଛୁଆମାନଙ୍କୁ ଲଗେଇ ଦେଉଥିଲି। ସାନ ଝିଅ ତାର ସେ ମନକୁ ମନ ଲଗେଇଲା, ଆଉ ବଡ଼ ଝିଅକୁ ମୁଁ ଲଗେଇଲୁ, ତାପରେ ନଣନ୍ଦକୁ ଏମିତି ସବୁ। ତାହେଲେ ଅଳତା ପର୍ବ ଲଗେଇବା ପର୍ବ ଚାଲିଛି, ତାପରେ ହେବ ଆଞ୍ଜୁଳା ଧରା ଷ୍ଟାର୍ଟ ହେବ। ଆଉ ତ ଏମିତି ସକାଳ ବହୁତ ଭଲ ପାଗ ଦେଇ ମେଘୁଆ ମେଘୁଆ ହେଇଥିଲା, କିନ୍ତୁ ତାପରେ ଦିନବେଳେ ବି ବହୁତ ଖରା ହେଲା। ଭାବିଲି ଭଲ ବର୍ଷା ହେବନି ବୋଧେ, କିନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ, ଆପଣମାନେ ଦେଖିବେ କେମିତି ମୋ ଛୁଆମାନେ ଆଞ୍ଜୁଳା ଧରିଲେ, କେମିତି କ'ଣ। 7 ଥର ତ ଧରାଯାଏ। ଯେଉଁମାନେ ଧରୁଥିବେ ସେମିତି ତ ଜାଣିଥିବେ, ଆଞ୍ଜୁଳାରେ ଯେଉଁ ଲିଆ ସହିତ ସବୁ ଧରାଯାଏ, ନଡ଼ିଆ, କଦଳୀ, ଛେନା, ଗୁଡ଼ ଆଉ ଜହ୍ନି କଷି, କାକୁଡ଼ି କଷି, ଏସବୁ ଜିନିଷ ଧରାଯାଏ। ଗୁଆ ଆଉ କଦଳୀ, ଏମିତି ଅଦା, ଆଖୁ, ଏମିତି ହେଇକିରି 6 7 ଥର ଆଞ୍ଜୁଳା ଧରାଯାଏ। ଏଇଟା ତ ମୋର ବହୁତ ଫେଭରାଇଟ୍, ରଜ ଆଉ କୁମାର ପୂର୍ଣ୍ଣିମା ଦୁଇଟା ପର୍ବ ବହୁତ ଭଲ ଲାଗେ। ଆଉ ଛୁଆମାନଙ୍କର ଦେଖିଲେ ମନେ ପଡ଼ୁଛି ଆମ ପିଲାବେଳ। ତ ଏଠି ଭଣଜା ଥିଲା, ତ ସିଏ ବି ଉଠି ପଡ଼ିଥିଲା ଆମ ସହିତ ବି। ସିଏ ବି 6ଟା ବେଳୁ ଉଠି ପଡ଼ିକିରି ସିଏ ଆଉ ତାଙ୍କ ମାନେ ଅଜା ମାନେ ବାବା ଯାଇଥିଲେ ଉପରେ, ଆମ ପାଖରେ ଥିଲେ, ପୂଜା ଦେଖୁଥିଲେ। ତ ଏମିତି ସମସ୍ତେ ଟିକେ ଏକାଠି ହେଇଯାଇଥିଲୁ। ତ ଇଆଡ଼େ ଟାଇମ୍ ହେଇଯାଉଛି, ତ ଝିଅ ମୁଁ କହିଲି ତୁ ଧରେଇ ଦେ ଏଥର।
ଆଉ ଶୁଖିଲା ପ୍ୟାକେଟ୍ ଗୋଟେ ଥିବ।
ତ ଏଠି ଆମର ହେଇଗଲା, କୁଲାରେ ଆଞ୍ଜୁଳା ଧରିବା ପାଇଁ ସବୁ ରେଡ଼ି କରିଦେଇଛି ଫଳ ସବୁ। ଆଉ ତାପରେ ପିଲାମାନେ ଧରିବେ, ଆଞ୍ଜୁଳା ଧରିବେ।
ଅପା ପାଇଁ ଗୋଟେ
ସେଇ ଯେଉଁ ଆଞ୍ଜୁଳା ଧରିଥିବେ, ଜହ୍ନି, ଏ ଯେଉଁ ସବୁ ଫଳମୂଳ ଯାହା ସବୁ ଆଞ୍ଜୁଳା ଧରିଥିବେ ଲିଆ ସହିତ, ଆଉ ଏକ୍ସଟ୍ରା ଲିଆ ମିଶେଇକିରି ତ ସବୁ। ତାପରେ ସନ୍ଧ୍ୟାବେଳକୁ ଚାନ୍ଦ ତିଆରି ହେବ। ତ ଏତିକିରେ ତ ହେବନି, ତଥାପି ବାଣ୍ଟିବାର ଯଦି ଥିବ ତ ଆହୁରି ବି ଲିଆ ମିଶିବ।
ରିଶୁ। ଆସ ରିଶୁ।
ଆଉ ସେଇ ଯେଉଁ ଛେନା, ଦହି ଆଉ କଦଳୀ, ଚିନି ସବୁ ମିଶିକିରି ସନ୍ଧ୍ୟାବେଳ ପାଇଁ ଚାନ୍ଦ ପୂଜାରେ ଚାନ୍ଦ ତିଆରି ହେବ ଚକଟା ହେଇକିରି।
ଆଉ ଟିକେ ଅଳ୍ପ କରିଦେ।
ଏଇ ଯେଉଁଗୁଡ଼ାକ ଆଞ୍ଜୁଳି ଧରିଥିବେ ସେଇଗୁଡ଼ାକ ହିଁ ରଖା ହୁଏ।
ଲିଆ ମିଶେଇ ଦେବି।
ଆଉ ଏ ବର୍ଷ 6-7 ଦିନ ଆମର କରନ୍ତି, ଦଶହରାଠୁ କି ଅଷ୍ଟମୀଠୁ ଛୁଆମାନେ କରନ୍ତି। ଆମେ ତ ପିଲାବେଳେ ଅଷ୍ଟମୀଠୁ ହିଁ କରୁଥିଲୁ ଜହ୍ନି ଓଷା, କିନ୍ତୁ ଏବେ ଆଉ ଛୁଆମାନେ ଟ୍ୟୁସନ୍ ଫ୍ୟୁସନ୍ ଯୋଗୁଁ କହିଲେ ନାଇଁ, ଆମେ ଆଉ ଉପରବେଳା କରିପାରିବୁନି। ତ ଦିନଟେ ହିଁ କରାହେଉଛି, କୁମାର ପୂର୍ଣ୍ଣିମା ଦିନ ଯାହା କରୁଛନ୍ତି ସେତିକି ଉପାସ।
ଦେଖେଇ ଦଉଥିବ ଇଏ।
ତ ଏମିତି ଆଉ ତ ଦେଖନ୍ତୁ କେମିତି କ'ଣ ଆଞ୍ଜୁଳି ଧରା ହେଉଛି। ଲେଟ୍ ହେଇଯାଉଛି ବୋଲି ଆମେ ବି ତରତରରେ ଟିକେ ଥିଲୁ, ସୂର୍ଯ୍ୟ ବାହାରି ପଡ଼ିବେ। ସୂର୍ଯ୍ୟ ବାହାରିବା ବେଳକୁ, ମାନେ ଯେଉଁ ସକାଳ କଅଁଳିଆ କଅଁଳ ସୂର୍ଯ୍ୟ ଯେଉଁ ବାହାରନ୍ତି, ଉଦୟ ହେଲା ବେଳକୁ ହିଁ ଧରାଯାଏ, ତା ପୂର୍ବରୁ ବି ଧରାଯାଏ। ବେଶୀ ଲେଟ୍ ହୁଏନି ଏଇ ପୂଜାଟା ତ ସକାଳ ଆଞ୍ଜୁଳି ଧରାର। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ସମସ୍ତେ ଆମେ ଗାଧୋଇ ପାଧେଇକିରି ମୁଣ୍ଡ ଫୁଣ୍ଡ ଧୁଆଧୁଇ କରି ସବୁ କାମ ସାରି ଦେଇକିରି ଯାଇଥିଲୁ। ମୁଁ ତ 4ଟା ରାତିରୁ ଉଠିଲି। ତ ଏଠି ଆଗ ପ୍ରଥମେ ବଡ଼ ଝିଅକୁ ସେ ଧରେଇ ଦେଉଛି 7 ଥର ଆଞ୍ଜୁଳି, ଆଉ ତାପରେ ବଡ଼ ଝିଅର ସରିଲା ପରେ ସାନ ଝିଅକୁ, ତାପରେ ତାକୁ ସାନ ଝିଅକୁ ବି ଧରେଇଦେବ।
ସରିଗଲା ତ? ହଁ।
ସମସ୍ତଙ୍କୁ ଦେଖିପାରୁଛି।
ଆମକୁ ଆମେ ଦେଖିପାରୁଛେ କି?
ହଁ।
ଆମେ ଦେଖୁଛେ କାହା ଦ୍ୱାରା?
ଆଉ ତା ଓଢ଼ଣୀଟା ଟିକେ ଇଏ କରିଦେ, କାନ୍ଧକୁ ନେଇଯା, ସରୁଆ କରିଦେ।
ଗୋଟେ ମିରର ସାହାଯ୍ୟରେ। ହୁଁ? ନାଇଁ, କିନ୍ତୁ ଯାହା ହେଲେ ଆମ ବ୍ୟାକ୍ ସାଇଡ୍ ଆମେ ଦେଖିପାରିବା କି?
ଆରେ ସେମିତି ଠିକ୍ ଅଛି ଲୋ। ଅଣ୍ଟାରେ ଏମିତି ଇଏ ତେର୍ଛା କରିକି ଏମିତି ହାଲକାରେ ବାନ୍ଧିଦେ।
ଦେଖିପାରିବା ସତରେ ଆମର କ'ଣ ଅଛି ଚିତ୍ରଟା, ଆମର କ'ଣ ଅଛି, କ'ଣ ଲାଗିଛି,
ଏମିତି ଗରମ ହବ, ଏମିତି ଏଇଠି ବାନ୍ଧି ଦେଇଥାନ୍ତୁ।
ମିରର ସାହାଯ୍ୟରେ ନା ଆଉ ଗୋଟେ ସ୍ୱଚ୍ଛ ପଦାର୍ଥ ବଦଳରେ
କୋଉଟା?
ଏଇ ମଲ୍ଲିଟା।
ଗୋଟେ ଗୋଟେ ଗଛ ଅଛି ଗାଁରେ ବା ବର୍ଷ ଗୋଟେ।
ତ ଏଠି ଅଜା ନାତି ବସିଛନ୍ତି ଆଉ ବାବା ନାତି ସହିତ ବସିକି କଥାବାର୍ତ୍ତା କରୁଛନ୍ତି, ଚାଲିଛି ତାଙ୍କର।
ବର୍ଷ ଯାକ ଏଇଟା ଗଛଟା ତ କୋଉଠୁ ଆଣିଛ, କେମିତି ହେଇଥିଲା? ଆଉ ଗୋଟେ ମୋଟା ଗଛଟେ ଥିଲା।
ଆଉ ଇଆଡ଼େ ପୂଜା ବି ଦେଖୁଛନ୍ତି ଏମିତି। ଆଉ ଆମର ଏବେ ପୂଜାପୂଜି ଅଞ୍ଜୁଳା ଧରା ସରିଲାଣି, ପାଖାପାଖି ସରିଗଲାଣି। ତାପରେ ପିଲାମାନେ ବନ୍ଦେଇବେ ଦୀପ ଆଉ ଆଳତି କରିବେ, ତାପରେ ଫୁଲ ବନ୍ଦେଇବେ, ଏମିତି ସବୁ ଥିଲା।
ଆସୁଛି। ଆଗ ପଟକୁ ନେଇଯା, ଆଗ ପଟକୁ ନେଇଯା, ଆଗ ପଟୁ ଆଳତି।
ଏଇଠିକି ଆସେ, ଏଇଠିକି ଆସେ।
ନାଇଁ, ଏଇଟା ଆଗ ନା ଏଇଟା ପୂର୍ବ ପଟ।
ନାଇଁ, ମୁଁ ହାତକୁ ଇଏ କରୁଛି। ହଁ, ଏଇ ସାଇଡ଼ରୁ ରହିବ, ସାଇଡ଼ରୁ ବାବା, ଏଇ ସାଇଡ଼ରୁ ସମସ୍ତେ ଆସିବେ, ସବୁ ଆଙ୍ଗଲ।
ଆଳତି, ଆଳତି।
ଏଇ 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 ତପନ, ଏଇଟା ପଡ଼ିବ, ଏଇଟା ଗଣ୍ଠି କର।
କର୍ପୂର ଗୌରମ କରୁଣାବତାରମ। ତା ମୁହଁକୁ ପିଟ, ତା ମୁହଁକୁ। ଦେଖନ୍ତୁ, ଛୋଟ ପୁଅ ଝିଅ ନମସ୍କାର କରୁଛନ୍ତି ମହାଦେବ ଅଧିଦେବ ମହାଦେବ।
ତ ଏଠି ଆଞ୍ଜୁଳା ଧରାଧରି ସରିଲା ଛୁଆମାନଙ୍କର। ତାପରେ ସବୁ ସେସବୁ ଧରିକିରି ପଳେଇ ଆସିବୁ ତଳକୁ।
ସରିଗଲା।
ଆଉ 6:30 7ଟା ଭିତରେ ସରିଗଲା।
ଓ
ମେଘୁଆ ମେଘୁଆ ଟିକେ ହେଇଥିଲା, ଭାବିଲୁ ବର୍ଷା ହେବ କି କ'ଣ ଦିନବେଳେ, ଜଣା ନାହିଁ। ଏଠି ସରିଲା ସବୁ। ଥାଳିରେ ଆମେ ଯାହା ସବୁ ନେଇଥିଲୁ, କାରଣ କାଉ ସବୁ ତ ବହୁତ ହଇରାଣ କରିବେ ଛାତ ଉପରେ, ତ ତେଣୁ ସବୁ ଧରି ଆସିଲୁ।
ଅଛି ବା ଇଏଟା ଅଛି, ପିତ୍ତଳର ବଡ଼ଟା ଅଛି, ସନ୍ଧ୍ୟାବେଳେ କାଢ଼ିବି ତାକୁ ନା। ଉପରେ ଅଛି ଭୋଗ ଫୋଗ ବାଢ଼ିବା ପାଇଁ, ସେଟା ଆଣିବି ଯେ ଏଇଟା ମୁଁ କାଢ଼ିନି ତ, ମୁଁ କହିଲି ଆଉ ଏଇଟା ନେଇଯିବ
ତାପରେ ଏଥର ଭାଇ ଭଲ ଲାଗିଲା। ନଣନ୍ଦ ଆସିଥିଲା, ଭଣଜା ବି ଆସିଥିଲା।
ସେଇଟାରେ ଭୋଗ ଟିକେ ଇଏ କରିବି।
ଆର ବର୍ଷ ଆସିଥିଲେ କିନ୍ତୁ ପଳେଇଥିଲେ ତା ପୂର୍ବ ଦିନଠୁ। ଏ ବର୍ଷ ମୁଁ କହିଲି ବହୁତ ଭଲ ହେଲା।
ଚାଲ
ହଁ, ସିଏ ଗୋଟେ ଅଲଗା ଏଥର ପ୍ରକାର ମଜା ଥିଲା।
ଏଇଟା ଏଇପଟେ ଲାଇନ୍ କରିଦେବୁ।
ଧର ଆସନ ଧରିବ।
ତ ଏମିତି ପୂଜାପୂଜି ସରିଲା ସକାଳଟାରୁ। ତାପରେ ବଡ଼ ଝିଅକୁ ଇଏ ତା ପିଇସି କହିଲା, ଅପା କହିଲା, ତୁ ଆଜି ପୂଜାପୂଜି ସରିଲା ପରେ ବନେଇବୁ ଚା। ତ ସେଇଟା
କର୍ପୂର ଦେଇଦେ।
ସେ ଥାଳିରେ ଥୋଇକି ନେଇଯା।
ଦେଖିବେ କେମିତି କରୁଛି ମୋ ଝିଅ।
ବାସ୍, ତୁ କର୍ପୂର ଇଏଟା ନେଇକି ଆସେ, ଝୁଣାଟା ଘର ସାରା ବୁଲେଇଦବ।
ତାପରେ ଚଉରା ତ ଏବେ ଇଏ ଅଛି, ତା ରାତିରୁ କଲେନି ତା ବାବା କିଛି, ତ
ନହେଲେ ଏଥିରେ ଥୋଇ ଦେଇଥା କର୍ପୂରଟା, ତଳେ ଦେଇଛି
ବାସ୍, ହେଇଗଲା।
ଦ୍ୱିପହରେ ଲାଗିକିରି ପୋତାପୋତି କରିଦେଇଥିଲେ, ବାଉଁଶ ପାଇପ୍ ସବୁ କରିଦେଇଥିଲେ ପିଲାମାନେ।
ବୃନ୍ଦାବତୀଙ୍କୁ ଦେଇଦେବି ଇଏଟା। ହଁ, ଧର ଚାଲ କଇଁଚି।
ପାଣି ବାଲ୍ଟିଟା ଦେ।
ହଁ, ସେ
ଯିବାର ନାହିଁ, ଦୁବ ହେଇଗଲା।
ଦୁବଟା ଆଣିକି ଲଗା ହେଇଥିଲା ପରା ଗୋଟାକରେ ଲଗା ମାଡ଼ିଲା, ମାଡୁଛି ଯେ ଉପଡ଼ା ହେଇକି ଫୋପଡ଼ା ହଉଛି ଆଉ କଣ।
ଦୁବ କେମିତି ଲଗେଇଲ?
ଦୂର ଏଇଠୁ ଆଣିକି ଗୋଟେ ପକେଇଦେଲେ ତ ପାଣି
ଏ ଯୋଉ ତଳେ ବର୍ଷା ଦିନେ ଲଗେଇଦେଲେ ସେ ମାଡ଼ିବ ଖାଲି। ଆଉ
ଏ ମାମା ଆଉ ଅନ୍ୟ ଜିନିଷ କିଛି।
ତ ଦ୍ୱିପହରେ ସବୁ ବସିକି ଡେକୋରେସନ୍ କଲେ।
ଆସ ଲିସୁ, ଆସ ହରି।
ଦେଖିବେ ଆଗ ନେକ୍ସଟ ବ୍ଲଗ୍ରେ କ'ଣ ସବୁ ହେଲା, କେମିତି ଆଉ କ'ଣ ଟିକେ ରହିଛି।
ଦୀପ କାଉ ନେଇଯିବ। ତ ଆମର ସକାଳର ଅଞ୍ଜୁଳି ଦିଆ ପୂଜା।
ଜରି ପଲିଥିନଟାରେ କଣ ଥିଲା କି?
ସେଟା ଇଏ ଯୋଉ ଝୁଣା କଥା ଏଇଠି ରଖିଦିଅ କୁଲା ଉପରେ ଏଇଠି। ହଁ, କୁଲାଟା ଅଳତା, ଏଇ ଯୋଉ କୁଲାଟା ଖାଲି ଏଇଠିକି ଆଣ, ବର୍ଷା ହେଲେ ପାଣିରେ ଓଦା ହେଇଯିବ। ଇଏ ମା, ମରିଗଲି। 50ରେ ମୁଁ କହିଲି ଆଉ ଶୋଇଲେ ହେବନି, ଘର ଫର ପୋଛିବି, ଇଏ ତ ଛେନା ଟିକେ ମାରିବି, ଏମିତି ହେଇକିରି ଗାଧୁଆ ପାଧୁଆ ହେଇଯିବ ମୋତେ।
ବୁଧବାର କି ମଙ୍ଗଳବାର କହିଦେଲା।
ହଁ।
ଏ ଘରର ସବୁଆଡେ ଅଳପ ମାରିଦବ ହେଲା, କୋଉଠି ହେଲେ ଅଣୁନି କଣ ହବ ସବୁଆଡେ।
ତେଣୁ ଆଉ ଶୋଇଲିନି। ତାପରେ ବାବା
ନାଇଁ, ଶୋଭା କଣ କହିଲ, ଆକ୍ୱାଣ୍ଟେଡ୍ ହେଇଯାଉଛି, ଫ୍ରି ହେଇଯାଉଛି।
ହୁଁ।
ଆଭା ଆହୁରି ହଁ ଶୋଭା କରିଦଉଛି ତ, ମୁଁ ମାନ୍ଦା ହେଇଯାଏ ହେଲା। ସେ ଆହୁରି ମାନ୍ଦା ହେଇ ହେଇକା ପଳେଇବ, ବୁଝିଲ?
ଧୀରେ ଥୋଇ ଦେଇଥା, ମୁଁ ଲକ୍ଷଣ ରେଖା ଟାଣିବି,
ଷ୍ଟପ୍ କରିଦଉ। ଆସ।
ନହେଲେ ଗୁଡ଼ରେ ହେଇଯିବ।
ମାମା, ଏଠି କଣ କହୁଛନ୍ତି କହିଲ?
ହଁ ବାବା। ହୁଁ। ତ ଆମର ସକାଳର ପୂଜା ସରିଲା, ଆଉ ପିଲାମାନଙ୍କର ଆଞ୍ଜୁଳି ଦିଆ ସରିଲା। ଆଉ ଟାଇମ୍ ହେଇଗଲାଣି 7ଟା ପାଖାପାଖି। ପିଲାମାନେ ବଡ଼ କଷ୍ଟରେ ଆଜି ଉଠିଛନ୍ତି। 5:30ରୁ ତାଙ୍କୁ ଡାକିକି ଉଠେଇଛି। 5ଟା 5:30ରେ। ପୂଜାପୂଜି ଜଲ୍ଦି ହେବା କଥା, ଆମ ପିଲା ନାହାନ୍ତି ତ ତଥାପି ସରିଗଲା। ଆଉ ଆଜି ତାଙ୍କ ଅପା ଅଞ୍ଜୁଳି ଧରେଇ ଦେଇଛି, ମାନେ ଆମ ନଣନ୍ଦ ସେ ଅଛି ଯେହେତୁ। ମୁଁ କହିଲି ମା' ମାନେ ପ୍ରାୟତଃ ଧରାନ୍ତିନି, କିନ୍ତୁ ଆଉ କେହି ନଥିବାରୁ ଆମେ ହିଁ ଘରେ ଧରଉଥିଲୁ ସବୁ ବର୍ଷ। ମୁଁ ଧରେଇ ଦିଏ, ଲାଷ୍ଟ ବର୍ଷ ବି ମୁଁ କରେଇ ଦେଇଥିଲି। ଆଉ ଏ ବର୍ଷ ତ ନଣନ୍ଦ ଆସିଛି, ମୁଁ ଭଲ ହେଲା, ସିଏ ଧରେଇ ଦେଲା। ଏମିତି ଏଇଟା ସକାଳର ସରିଲା। ଦେଖିବା ଉପରବେଳା କ'ଣ ହେଉଛି କେମିତି, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ପୂଜା କରୁଛୁ। କିଛି ଡେକୋରେସନ୍ ହେଇନି, ମେଘୁଆ ହେଇଛି ଜୋରସେ, ବର୍ଷା ଉଠେଇଛି। ଦେଖେଇବ ବର୍ଷା ବର୍ଷି ହେଇଯିବ ଯଦି କିଛି ଡେକୋରେସନ୍ ହେଇପାରିବନି। ତ ଏଇଆ ଆଉ। ତେଣୁ ଏବେ ସକାଳର ପୂଜାଟା ସେଠି ସରିଛି, ଆଞ୍ଜୁଳା ଧରା ପ୍ରୋଗ୍ରାମ୍ ସରିଗଲା। ଛୁଆମାନଙ୍କୁ ଏବେ ଭୋକ ଆରମ୍ଭ ହେଇଗଲାଣି। ଏଠି ଭୋକରେ ଗୋଟେ ବସିଛି ଛୁଆଟି। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ହାଇ କରିଦିଅନ୍ତୁ। କହୁନୁ, ଗୋଟା କୁଣ୍ଡେଇବି ବସିଛି, ଗୋଟା ହଲଉଛୁ କାଇଁ? ସେଠି ଉପରେ ତ ଫ୍ଲାସ୍ ଲାଇଟ୍ ଅଫ୍ କରିଦେଇଥିଲ ମେଘୁଆ ପାଗକୁ।
ତ ଏଠି ବଡ଼ ଝିଅ ବସିଛି, ସାନ ଝିଅ କୁଆଡ଼େ ଆମ ଭଣଜା ସହିତ ବାହାରକୁ ବୁଲିବାକୁ ପଳାଇଲାଣି। ତ ବଡ଼ ଝିଅକୁ ଭୋକ ବି ହେଲାଣି, ସକାଳୁ ବି ଉଠି ପଡ଼ିଛନ୍ତି ଆଜି 5ଟାରୁ ଯେ ତାଙ୍କୁ ନିଦ ନିଦ ଲାଗୁଛି। ତ ଏଠି ଏମିତି ବସିଥିଲା, ତା ପାଖକୁ ଆସିଥିଲି। ମୁଁ କହିଲି ଚାଲ, ଅପା କହିଛି ଚା କରିବୁ।
ଝିଅ ଲୋ, କ'ଣ ଟିଫିନ୍ ବନେଇବା? ତରକାରୀ ଲାଗିଛନ୍ତି କାରିଗର ଦି ଜଣ।
ବନ୍ଦ କରିଦେବି।
ଇଏ ଆଜି ଅନଉଛି ଚା। ହଁ, ଆଉ ଟିକେ ଫୁଟୁ ଫୁଟୁ, କ'ଣ ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ଟିକେ ଫୁଟୁ, ଆଉ ଟିକେ ବଢ଼ଉନ, ଆଉ ଟିକେ ଜାଳ।
ବନ୍ଦ
ଏ ଅପା ତ ଠିଆ ହେଇଛି, ଆଉ କହିଦେନି ମରିଯିବନି ତ? ପାଣି ଦେଇଛୁ 2.5 କପ୍।
ରାଜା କପଡ଼ା କାଟୁଛୁ କିରେ?
ହଁ ବାବୁ, ରାତିରେ ପଡ଼ିଛି ନହେଲେ।
ମୋର ତ କାମ ଗୋଟେ ମୂଷା ନେଇକି ପକେଇବି ଦିଅ।
ରଖ, ବାହାରେ ରଖ।
କାଲିର 6 ଟଙ୍କା ଥିଲା, ସେଇଥିରେ ଆଉ ଗୋଟେ ଆଣିଲି।
କୁମାର ପୂର୍ଣ୍ଣିମାରେ ଆଜି ଶୋଭା ଇପି ଖାଇବ।
ଇପି ଖାଇବା କଥା ନୁହେଁ ଯେ।
ବିନା ପିଆଜ ରସୁଣ ବାଲା ଖାଇବ।
ଖାଲି ଘାଣ୍ଟି ଦେବା।
ମସଲାରେ ବହୁତ ପିଆଜ ରସୁଣ ପଡ଼ିଥାଏ।
ତରକାରୀ
ହଁ।
ଏଟା ଦବାନି ମୁଁ ଭାବୁଛି, ନା କ'ଣ ଖାଇବେ? ଖାଇଲେ ହବ।
ଆଉ ଅଲଗା କଣ ମାରିବାକୁ ଖାଇଲେ ହବ।
ଇପି ତ ଅନିଅନ ଗାର୍ଲିକ ପଡ଼ିଥାଏ।
ହଁ, ମସଲାରେ ଇଏ
କିନ୍ତୁ ମୁଁ ତ ଖାଏ ସବୁବେଳେ ମ୍ୟାଗି ଖାଏ।
ମା ତ ନିଜେ କହିଥିଲା
ଖୁଦୁରୁକୁଣୀରେ ଖାଇଦିଏ ଯେ ତାକୁ
ମୁଁ ଖୁଦୁରୁକୁଣୀ
ମସଲା ଖାଇଲେ।
ଫେଭରାଇଟ୍ ମ୍ୟାଗି।
ଇଏରେ ମୁଁ ସବୁବେଳେ ମ୍ୟାଗି।
ମ୍ୟାଗି ତାର ସେ
ତାହେଲେ ଆମେ ଖାଇବୁ।
ହଁ।
ତରକାରୀ ଅଛି, ଉପମା ନହେଲେ ଟିକେ ଘାଣ୍ଟି ଦେବା ଯଦି ଖାଲି।
ନାଇଁ, ଖାଇଦଉ ଖାଇଦଉ।
ଆଉ ଟିକେ ଗଲେ ଉପମା ଟିକେ କରିଦେବା, ବୁଟ ତରକାରୀ
ମାମା।
ଗୋଟେ ଦେଇଦେ ଅପାକୁ ଦେ। ହଁ, ମୁଁ ତ ଖାଇଲି, ଲାଟ୍ରିନ୍ ଯିବି ଆଉ। ହଁ, ମୋତେ ହାଫ୍ କମ୍ ଦେଇଛୁ ନା, ତୁ ନେଇଯିବୁ ନହେଲେ।
ଆସ ଆଗେ।
ଚେଞ୍ଜ କରୁଛନ୍ତି।
ଏଇଠି ଅଛନ୍ତି।
ଚେଞ୍ଜ।
ଆଉ ତାହେଲେ ବନେଇଛି, କେମିତି ହେଇଛି କୁହରେ ପିଲେ। କାହିଁ, କିଏ ବନେଇଛି ଆଜି?
ଏବେ ପାଣି ଆଇଥିଲା।
ଇଏ ଚା ସେ ହଁ ଦେଇଛି।
ହଁ।
ଆଭା ଦିଦି ଆମର ଚା ବନେଇକିରି ଆଜି ଦେଇଛି। କେମିତି ହେଇଛି ଝିଅ ଚା? ସେ ତ ପିଇନି।
ପିଇନି ବିସ୍କୁଟ।
ଆଉ ଚାଲ ଆସେ, ତୁ ଟିକେ ଇଏ କରିବୁ।
ଆସ, ଟେବୁଲ ଉପରେ ବସିଥିବ, ଆସ।
ଆସେ ଝିଅ, ପିଇବୁ ଯଦି ଚା ପିଇବ ଯିଏ ଆସ ଏଇଠିକି।
ସବୁ ଚା ପିଇବା ପାଇଁ ଟେବୁଲ ଉପରକୁ ଆସ।
ଘଣ୍ଟା ହୁଇସିଲଟା ଖାଲି ଭାଇ ଇଏ କରିବେ। ଆମେ ଚା ଏ କ'ଣ ମାମାଠୁ ବଢ଼ିଆ ହେଇଛି କହିଲାଣି, ମୋ ପ୍ରଶଂସା କରୁନି।
ଟେଷ୍ଟ କର।
ଟେଷ୍ଟ କର ଟିକେ
ନାଇଁ, ମୁଁ ପିଇବିନି।
ଆରେ ଟେଷ୍ଟ କର, ଶୁଣେ ଶୁଣେ, ଟେଷ୍ଟ କଲେ ଜାଣିପାରିବୁ କେମିତି ହେଇଛି କେମିତି ନାହିଁ ସବୁ।
ପେ। ଆଉଥରକୁ ଠିକ୍ ହବନି,
ପାଟିଟା ପୁରା ଖୋଲେ। ହଁ, ଅଳ୍ପ ଟିକେ ପିଇକି ମତେ ଦେ।
ନହେଲେ ମୋ ଥରୁ ତାକୁ ଦେଇଥାନ୍ତି।
କେମିତି ହେଇଛି କହ।
ଫଟକା ହେଇଗଲା କି?
କହ କେମିତି ହେଇଛି। ଆଁ।
ଭଲ ହେଇଥିଲେ ନିଜେ କହ ଭଲ ହେଇଛି, ନ ହେଇଥିଲେ କହ ନାଇଁ ଭଲ ହେଇନି, ଯୋଉଟା ହେଲେ କହ।
ଆଉ ହଁ, ଭାଉଜ ତମେ ପିଇକି ଦେଖ।
ହଁ, ସତ କଥାଟା ବାକି କହ। ଅପା କହିଲେ, ଅପା କହିଥିବ ମାନେ ସତ କହିଥିବ। ନା, ଅମୁଲ ପକେଇ ଦେଇଛି ଆଉ ପୁରା ପ୍ୟାକେଟଟା 2 କପ୍।
ଭଲ ହେଇଛି।
ଠିକ ଅଛି। ଅଦା ଗ୍ୟାସଟା ମେନ୍, ତାକୁ ଲଗେଇ ଆସୁନି। ମୁଁ ଆଇଲା ବେଳକୁ କହୁଛି ଗ୍ୟାସଟା ଲଗେଇଦେ।
ଗ୍ୟାସ୍ ତ ଲଗେଇ ପାରୁନି।
ମୁଁ ଦେଖିଲ।
ସେ ବା ସବୁବେଳେ ଡରୁଛି, ଗ୍ୟାସଟାକୁ ଡରୁଛି ନା।
ସେ ସବୁ ନା ନା, ଚା କେମିତି ଦିଦି କରିଛି ଦେଖିଲୁ, ଟେଷ୍ଟ କଲୁ। ସିରିୟସଲି ଟେଷ୍ଟ କରିକି କହିବୁ ଏଇଟା କିଏ କରିଛି, ଦିଦି କେମିତି କରିଛି କହ।
ଆଉ ତୁ ପିଉ ନା, ମୁଁ ତ ଦଉଛି।
ଏଇ ଟିକେ ଢୋକେ ନେ। କେତେ ଜଣ ଚା କେମିତି କପୁ ଅପା ଚାରି ଜଣଙ୍କୁ ପିଆଇଦେଲେ।
ଭଲ ଅଛି, ଭଲ ଅଛି।
ହୁଁ।
ଏଇ ସିଏ କରିବ ରହ।
ତ ସକାଳ 7ଟା 7:30 ହେବ, ସମସ୍ତେ ବସିଥିଲୁ। ତ ଅପା କହିଲା, ପିଇସି କହିଲା ଯେ ବଡ଼ ଝିଅକୁ କହିଲା, ତୁ ଆଜି ଚା ବନେଇବୁ, ଆଭା ବନେଇବ, ଆମେ ସମସ୍ତେ ଟେଷ୍ଟ କରିବୁ, ପିଇବୁ। ତ ଅମୁଲ ସେଥିପାଇଁ ଏଇଠି ଅମୁଲରେ ବନେଇଥିଲା। ତ ଭଲ, ବହୁତ ବଢ଼ିଆ ହେଇଥିଲା। ଅଦା, ତେଜପତ୍ର ସବୁ ପକେଇଥିଲା। ଖାଲି ଟିକେ ମୁଁ ଟିକେ ଗାଇଡ଼, ଆମେ ଟିକେ ଠିଆ ହେଇକି ତାକୁ ଟିକେ ମୁଁ ଗାଇଡ଼ କଲି। ତାକୁ ଟିକେ ଗ୍ୟାସ୍ ଲଗେଇବାକୁ ଡର ଲାଗୁଛି ବଡ଼ ଝିଅକୁ, କିନ୍ତୁ ପାଖରେ ଲଗେଇଦେଲା ପରେ ସେ କଲା। ମୁଁ ବତେଇ ଦେଇଥିଲି କେମିତି କ'ଣ, କିନ୍ତୁ ବହୁତ ବଢ଼ିଆ କରିଥିଲା। ତାପରେ ଏମିତି ଟିକେ ଫ୍ରିରେ ବସିଥିଲୁ, ତ ଝିଅ ସହିତ, ନଣନ୍ଦ ସହିତ ଟିକେ ଫଟୋ ଉଠାଉଥିଲି ଆଉ।
ଆହୁରି ଚାଲେ, ହେତିକି ଭିତରେ ଏତିକି ବି ଭଲ ଶୁଖି ଯାଇଛି।
ଅଛି, ଏ ଦିନ ଯାକ ଅଛି, ଟାଇମ୍ କରିବ, କିଛି ବ୍ୟସ୍ତ ହେବାର ନାହିଁ। ମାମୁଁ ଆସିଲେଣି। ଏ ମା, ଚାଲ, ମାମୁଁ ଖାଇବେ, ତମେ ଖାଇବ।
ଆଉ ଏପଟେ ଟାଇମ୍ଟା ଏବେ ହେବ ସେଇ 8ଟା ଏ 9, 9 10ଟା ଟାଇମ୍ ହେବ।
ଛି, ତାକୁ ତୋଡ଼ ତଡ଼କୁ ଆଣିଲ ଭାରି ଘରକୁ, ତାକୁ ତଡ଼ିଥାନ୍ତ।
ଏପଟେ ଛୁଆମାନେ ଟିକେ ଟିଫିନ୍ ଖାଇସାରିକିରି ବସିଥିଲେ।
ହଁ ବା, ସେ ଗାଧେଇବନି, ବେଲ୍ଟ ନଥିବ, ପଳଉଛି ପାଣି ଢାଳିଲେ।
ତ ଏଠି ବସିକିରି ଭଣଜା, ସାନ ଝିଅ ଏମିତି ସବୁ ବସିକିରି, ସାଇଡ଼୍ ଘର ପୁଅ, ଏମାନେ ସବୁ ବସିକି ଆମ୍ବ ମାନେ ଚଉରା ଯେଉଁ ବୃନ୍ଦାବତୀ ସନ୍ଧ୍ୟାବେଳେ ହେବ।
କ'ଣ ଏତେ ଖୋଲିଛି ଜାଣିଲି।
ପୋତା ତ ହେଇନି, ସବୁ ପାଇପ୍ ଫାଇପ୍ କି ବାଉଁଶ ତ ସରିଲା ପରେ ଘରେ ବସିକିରି ସୂତାରେ ଲଗେଇ ଦେଉଛନ୍ତି ପତାକା ହାରିକା ଆଗ ଡେକୋରେସନ୍ ପାଇଁ।
ଦିଦି କହିଥିଲେ ତାଙ୍କର କ'ଣ ଦେଲେ କରିଦବନି କ'ଣ ଲୋ, ତୋ ସାର୍ଟ ପ୍ୟାଣ୍ଟ ଖୋଲିଛି ନା ଏଟା କ'ଣ ରିଷିର?
ତାଙ୍କର ଚାଲିଲାଣି ଏତେବେଳୁ କାମ।
ଓହୋ, ଆସ ଦେଇକିରି ତମର ତମେ କାମ କରିବ।
ତ ମୁଁ କହିଲି ହଉ ଚାଲିଲା। ତାପରେ ନେଇକିରି ଉପରେ
ମାମାର କେତେ ଇଏଟା ଆସୁଛି ଦେଖ, ସେ ଝାଲେରିର ଅବସ୍ଥା କ'ଣ କରିଛନ୍ତି।
ଚାଲ ଆସ।
ଘର ଦ୍ୱାର ଉଡ଼େଇ ଆଡ଼ିକି ଏଇ ବେଟା କ'ଣ କରିଛି ଆମର, ତତେ କହୁଛି।
କାହାକୁ କାହାକୁ କାହା ସାଙ୍ଗେ କଥା ହଉଛୁ?
1.5 ଲିଟରଟା କୋଉଠି ଥିବ କ'ଣ ଏଇନେ କ'ଣ?
ସେ ବା ସେଇ ଥାକରେ ଥୁଆ ହେଇଥିଲା।
ଛାତ ଉପରେ ନ କରିକି ତଳେ ବସିକି ଘରେ ଏମିତି ବନ୍ଧାବନ୍ଧି କରିଦେଉଛନ୍ତି। ତାପରେ ନେଇକି ସେଗୁଡ଼ା ସବୁ ଲଗେଇବେ ଦ୍ୱିପହରେ ଫ୍ରି ହେଇଗଲା ପରେ। ତ ଦେଖନ୍ତୁ କେତେ ଲମ୍ବା କରିଦେଇଛନ୍ତି ପତାକାକୁ ସବୁ।
ଇଏ ପତାକା ଆହୁଳିଛି, ବଢ଼ିଆ ହେଇଗଲା। ଆଉ କ'ଣ, ପୂଜା ତ କରିଦେଲେଣି ଆଉ ଘରେ ରେଡ଼ି।
ଝାଲେରି ପତାକା ଲଗେଇ, ଝାଲେରି ଲଗେଇନାହାନ୍ତି ପତାକା।
ଆଉ ଗୋଟେ ଗୋଟେ ଆମ୍ବ ତ ମଝିରେ ମଝିରେ ଦେଇ ଦେଇଥିଲେ ହେଇଥାନ୍ତା।
ବହୁତ ବଢ଼ିଆ ସେ ସବୁ କରିଦେଇକି ତାକୁ ରଖିଦେଇଛନ୍ତି ଆଗୁଆ। ଉପରେ ନେଇକି କେବଳ ଖାଲି ବାଉଁଶ ପୋତା ହେଲେ ନେଇକି ବନ୍ଧାବନ୍ଧି କରିବେ ବୋଲି।
ଧଳିକି କହିଥିଲେ ଦଉନଥିଲେ। ହୁଁ।
ତ ଏମିତିରେ ଥିଲା ହିଁ ସକାଳଟା ଆମର କୁମାର ପୂର୍ଣ୍ଣିମାର ସକାଳ, ଯେଉଁଟା ଆପଣଙ୍କୁ ଦେଖେଇଲି ଅଞ୍ଜଳି କେମିତି ଧରିଲେ।
ତଳଟା ଦେବି, ସେ ଚେକ୍ କରିଦେବେ କେମିତି ଚୁଲା ରଖିଛନ୍ତି, ଚୁଲା ଦେଇକିରି।
ଆଉ ଡେକୋରେସନ୍ ଟିକେ ଟିକେ ପ୍ରିପାରେସନ୍ ଚାଲିଛି। ଆଉ ଏ ବ୍ଲଗ୍ରେ ସେୟା ଥିଲା। ଆମ ବଡ଼ ଝିଅ କେମିତି ଚା ବନେଇଲା, ବହୁତ ବଢ଼ିଆ ହେଇଥିଲା, କିନ୍ତୁ ସମସ୍ତେ ବହୁତ ଭଲ କହିଲେ।
ହଉ, ଏ ଝିଅ, ପ୍ରେସର କୁକରଟା ଦଉ।
ତ ଏମିତି ହିଁ ଥିଲା ସକାଳ ବ୍ଲଗ୍ଟା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଆଉ ଯାହା ରହିଯାଇଛି କୁମାର ପୂର୍ଣ୍ଣିମାର ଆଉ କିଛି ଅଂଶ, ସେଇଟା ସେୟାର କରିବି। ଆଉ କିନ୍ତୁ ରାତି ପୂଜାଟା ଟିକେ ମନ ଦୁଃଖ ହେଲା, ସେଇଟା କାହିଁକି ହେଲା ତ ଆଗ ଭିଡ଼ିଓରେ କହିବି ନେକ୍ସଟ ଭିଡ଼ିଓରେ। ଆଉ ବହୁତ ପ୍ରିପାରେସନ୍ ହେଇଥିଲା, କିନ୍ତୁ ଏମିତି ହେଲା। ଆଉ ଏହା ହିଁ ଥିଲା ଭିଡ଼ିଓଟା। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ କୁମାର ପୂର୍ଣ୍ଣିମାର ଇଏଟା। Thank you.